କେନ୍ଦ୍ରାପଡା ଜିଲ୍ଲା କେନ୍ଦ୍ରାପଡା ମୁନିସିପାଲିଟି 12 ନମ୍ବର ୱାର୍ଡର ଶ୍ରୀମତୀ ରିହାନାଖାତୁନ ମୁନିସପାଲିଟି ଦୁର୍ନିତିକୁ ନେଇ ପ୍ରେସ ମିଟିଂ କଲେ।
କାହିଁକି?
ମୁଁ ଏଇ ପାଇଁ ଡାକିଛି, ମୁଁ ୱାର୍ଡ କାଉନସିଲର, ମୁଁ 12 ନମ୍ବର ୱାର୍ଡ କାଉନସିଲର ରିହାନାଖାତୁନ। ମୋର ଏଇ ଅଭିଯୋଗ ଅଛି, ଆମ ୱାର୍ଡରେ ଗୋଟେ ଘର ହେଇଥିଲା, କମ୍ୟୁନିଟି ସେଣ୍ଟର ଘର। ଆଉ ଆମ ବିଧାୟକକୁ ବି ଜଣା ନାହିଁ, ଆମ ଜିଲ୍ଲାପାଳକୁ ବି ଜଣା ନାହିଁ, ଆମ ଅଫିସରକୁ ବି ଜଣା ନାହିଁ। ଆଉ ଆମ ଚେୟାରମ୍ୟାନ୍ ସ୍ୱାମୀ ଆସିକି ରାତି ଅଧରେ ଓପନିଂ କରିକି ଗଲେ। ମୋର ଏଇ ଅଭିଯୋଗ ଅଛି ଯେ ମୁଁ ଗୋଟେ ଲେଖିତ ଆକାର ଦେଇଛି, ଆମ ବିଧାୟକକୁ ଗୋଟେ ଦେଇଛି, ଆଉ ଗୋଟେ ଜିଲ୍ଲାପାଳକୁ ଗୋଟେ ଲିଖିତ ଆକାର ଦେଇଛି। ମୋର ଏଇ ଅଭିଯୋଗ ଅଛି ଯେ ଆଉ ଯାହା ଅଛି ମୋ ସ୍ୱାମୀ କହିବେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଆଗେ ସବୁଠୁ ବଡ଼ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ନମସ୍କାର କରୁଛି। ମୋ ନାଁ ହେଉଛି ଶେଖ ଜମିରୁଲ୍ଲା, 12 ନମ୍ବର କାଉନସିଲରର ପ୍ରତିନିଧି ଏବଂ ତାଙ୍କ ସ୍ୱାମୀ।
କଣ ପାଇଁ ଆଜି ଆପଣଙ୍କ ପତ୍ନୀ
ଡାକିଛନ୍ତି ଏତିକି ପାଇଁ, ଆମର 12 ନମ୍ବର ୱାର୍ଡ଼ରେ ଗୋଟେ କମ୍ୟୁନିଟି ସେଣ୍ଟର ଗୋଟେ ହେଇଛି। କମ୍ୟୁନିଟି ସେଣ୍ଟର ଗୋଟେ ହେଇଛି, ଟେଣ୍ଡର ହେଇଥିଲା, କମ୍ୟୁନିଟି ସେଣ୍ଟର ହେଇଛି। କଣ୍ଟ୍ରାକ୍ଟର ନେଇକି କାମ କଲା। କାମ କଲା ପରେ ପଇସା ବି ସେ ପାଇଗଲା, କିନ୍ତୁ ସେ ଚାବି ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରିନଥିଲା। ଗାଁ ଲୋକ ସବୁ ଅନେକ ଥର ମୋତେ ପଚାରିଲେ, କହିଲେ, ଆଜ୍ଞା, ଚାବି ଟିକେ ଦିଅନ୍ତୁ, ଆମେ ଖୋଲିକି ବସା ଉଠା କରିବୁ, ମିଟିଂ କରିବୁ। ମୁଁ କହିଲି, ଠିକ୍ ଅଛି। ମୁଁ ଯାଇକି ନିର୍ବାହୀ ଅଧିକାରୀ ପଚାରିଲି, ଆଜ୍ଞା, ଚାବି ଦିଅନ୍ତୁ। ତ ନିର୍ବାହୀ ଅଧିକାରୀ ଯିଏକି ପଚାରିଲେ, ଆଉ ଚାବିଟା କମ୍ୟୁନିଟି ସେଣ୍ଟର 12 ନମ୍ବର ଯେଉଁ ହେଇଥିଲା, ସେ ଚାବିଟା ଦିଅ ବୋଲି। ତ ନିର୍ବାହୀ ଅଧିକାରୀ କହିଲେ କି ମୁଁ ଚାବି, ଯିଏ କହିଲେ ମୋ ପାଖରେ ଚାବି ନାହିଁ, କଣ୍ଟ୍ରାକ୍ଟର ଦେଇନି। ତାପରେ ମୋତେ କହିଲେ, ଆଉ 2-3 ଦିନ ଟିକେ ୱେଟ୍ କରନ୍ତୁ, ମୁଁ ଚାବି ମଗେଇକି ଆପଣଙ୍କୁ ଦେଇଦେବି। ତାପରେ ସେ କଣ୍ଟ୍ରାକ୍ଟର ଯାଇକି ଧନୀ ବାବୁ ସାଙ୍ଗରେ କଣ୍ଟାକ୍ଟ କଲା। ଧନୀ ବାବୁ କହିଲେ, ଚାବି ଦିଅ ନା, ଇନଗ୍ରେସନ୍ କଲା ପରେ ଚାବି ଦେବ। ତାପରେ ସେ କ'ଣ କଲେ, କିଛି ଧନୀ ବାବୁ ଚେୟାରମ୍ୟାନ୍ ସରିତା ସାହୁଙ୍କ ସ୍ୱାମୀ। କାହିଁକି ନା ସମସ୍ତେ ଜାଣିଛନ୍ତି ଧନୀ ବାବୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିକୁ ଧନୀ ବାବୁ ଚଲାଉଛନ୍ତି। ଏଠି କୌଣସି ନିର୍ବାହୀ ଅଧିକାରୀ ଚଲେଇ ପାରୁନି ନା କୌଣସି ଯନ୍ତ୍ରୀ ଏଠି ଠିକି ପାରୁନାହାନ୍ତି। ଆଉ ଆମ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଗୋଟେ ଆତଙ୍କ ରାଜ ଚାଲିଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଗୋଟେ ଆତଙ୍କ ରାଜ ଚାଲିଛି। ସିଏ ଯାହା କହିବେ, this is final. କାହିଁକି ନା ସବୁଠୁ ବଡ଼ ଜିନିଷ ହେଉଛି, ସେ କହିବେ ଏଟା ଟେଣ୍ଡର ହେବ, ଟେଣ୍ଡର ହେବ। ସେ ମନା କଲେ ଟେଣ୍ଡର ହେବନି। ସେ କହିଲେ କାମ ହେବ, ସେ ନ କହିଲେ କାମ ହେବନି। 3 ବର୍ଷ ଭିତରେ ଚାରିଟା ନିର୍ବାହୀ ଅଧିକାରୀ ଚେଞ୍ଜ ହେଲେଣି। 3 ବର୍ଷ ଭିତରେ ମିନିମମ୍ 10-12 ଜଣ ଯନ୍ତ୍ରୀ ଚେଞ୍ଜ ହେଲେଣି। କାହିଁକିନା ତାଙ୍କର ଯେଉଁ ଅଛି ସେଠି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ, ସେ ସିଧା ଆସିକି ତାଙ୍କ ମାନେ ଯେଉଁ ଚେୟାରମ୍ୟାନ୍ ଅଛନ୍ତି ସରିତା ସାହୁ, ସେ ଉପରେ ବସିବେ, ତାଙ୍କ ସ୍ୱାମୀ ଆସିକି ତଳେ ୱାର୍କ ସେକ୍ସନରେ ବସିକି ତାଙ୍କର ଆତଙ୍କ ରାଜ ଚଲେଇବେ। ସେ ତାଙ୍କ ନିର୍ଦ୍ଦେଶରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚାଲୁଛି। ଆଉ ତାପରେ କିଛି କାଉନସିଲର, ହାତ ଗଣତି ବାଲା କାଉନସିଲର କିଛି କି ରଖିକି ଚଲେଇଛନ୍ତି, ତାଙ୍କର ଗୋଟେ ଚଲେଇଛନ୍ତି ଯାତ୍ରା। ଆଉ ସେଥିପାଇଁ ସେ ଆସିକି ରାତି ଅଧିକି ରାତି 10:30 ବେଳେ ଆସିକି ଖାଇବା ପିଇବା ଗୋଟେ କରିଥିଲେ ଆଜ୍ଞା। ଖାଇବା ପିଇବା କଲା ପରେ ରାତି 10:30 ବେଳେ ଇନଗ୍ରେସନ୍ କରିଦେଇକି ଗଲେ। 12 ନମ୍ବର ୱାର୍ଡ଼ରେ ଆମର ସୁରଜ କ୍ଲବ୍ ସାଇଡ଼୍ରେ ଗୋଟେ ଯେଉଁଟା ନୂଆ କମ୍ୟୁନିଟି ସେଣ୍ଟର ହେଇଥିଲା। ତ ସେତିକି ପାଇଁ ମୋର ଗୋଟେ ଅଭିଯୋଗ ଯେ ମୋ ସ୍ତ୍ରୀ 12 ନମ୍ବରର କାଉନସିଲର, ସେ ଜାଣିନାହିଁ। ଆମର ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ସେ ଜାଣିନାହାନ୍ତି, ଯନ୍ତ୍ରୀ ଜାଣିନାହାନ୍ତି, ଆମ ଜିଲ୍ଲାପାଳ ଜାଣିନାହାନ୍ତି, ଆମ ବିଧାୟକ ଜାଣିନାହାନ୍ତି। କେଉଁ ଆଧାରରେ ତାଙ୍କୁ କିଏ ଏମିତି କ୍ଷମତା ଦେଲା ଯେ ସେ ଆସିକି ରାତି 10:30 ବେଳେ ଆସିକି ଇନଗ୍ରେସନ୍ କରିକି ପଳେଇଲେ?
ଏ ନେଇକି ଆମେ ମଧ୍ୟ ଯିଏ ଅଛନ୍ତି କଣ୍ଟ୍ରାକ୍ଟର, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଲେ ଯେ ଇନାଗ୍ରେସନ ହେଇନି।
ଯଦି ଇନାଗ୍ରେସନ୍ ହେଇନି, ଠିକ୍ ଅଛି, ଆପଣ ଭଲ ଜିନିଷଟା ମୋତେ ପଚାରିଲେ, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଯଦି ଇନାଗ୍ରେସନ୍ ନ ହେଇଛି, ରାତି 10:30 ବେଳେ ବ୍ୟାଣ୍ଡ ବାଜା ବଜେଇକି, ବାଣ ଫୁଟେଇକି କମ୍ୟୁନିଟି ହଲ୍ରେ ବେଲୁନ ସବୁ ଲାଗିଛି। ଆପଣ ସବୁ ଫଟୋ ତ ଭିଜୁଆଲ ସବୁ ଆପଣ ନେଇଛନ୍ତି, ଆପଣ ସବୁ ଭିଜୁଆଲ ଆପଣଙ୍କ ପାଖରେ ଅଛି। ତାପରେ ସେ କମ୍ୟୁନିଟି ହଲ୍ ଖୋଲିକି ତା ଦେହରେ ସବୁ ଅନେକ ଜିନିଷ ସବୁ ଅଛି, ସୋଫା ଫୋଫା ଭଲ ମନ୍ଦ ସବୁ ଅଛି, ଆପଣ ଦେଖିଛନ୍ତି। ତ ସେ ଯଦି କରିନାହାନ୍ତି, ସେସବୁ ଆସିଲା କୋଉଠି? ବେଲୁନ ଲାଗେ ଆଉ ଲୋକ ସବୁ ରୁହନ୍ତି, କ'ଣ ପାଇଁ ରୁହନ୍ତି? ଗୋଟେ ଫଙ୍କସନ ହେଲେ, ଗୋଟେ ଇନଗୁରେସନ ହେଲେ, କିଛି ଗୋଟେ ଶୁଭ କାମ ହେଲେ କରାଯାଏ। କିନ୍ତୁ ଇଏ କି ଆତଙ୍କରାଜ, କି ଆତଙ୍କରାଜ ଚାଲୁଛି ମତେ କୁହନ୍ତୁ। ଗୋଟେ ଏଠିକା କାଉନସିଲର, ଗୋଟେ ଲେଡିଜ କାଉନସିଲର, ତାକୁ ବି ନିମନ୍ତ୍ରଣ ନାହିଁ ନା ତାଙ୍କ ସ୍ୱାମୀକୁ ବି ମାନେ କିଛି ଜଣେଇ ନାହାନ୍ତି। ଏସବୁ ମନମନିଆ ଶାସନ ଚାଲିଛି ଏଠି। ଆମ କେନ୍ଦ୍ରାପଡା ମ୍ୟୁନିସିପାଲିଟିରେ ଗୋଟେ ଦାଦାଗିରି ଗୋଟେ ଚାଲିଛି, ଦାଦାଗିରି।
ଗରଦପୁରରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.